अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
गुमनाम है कोई, बदनाम है कोई, किसको खबर कौन है वो, अनजान है कोई।
କୁହ କୁହ।
ଆଜି ସନ୍ଧ୍ୟା ଠିକ୍ 7ଟା ବେଳେ ଲାଲ ପାହାଡ଼ ପଛପଟେ ଗୋଟେ ଦୁର୍ଗା ମନ୍ଦିର ଅଛି, ସେଇଠି ଆସି ପହଞ୍ଚିଯିବ, ବୁଝିଲ? ମୋତେ ବେଶୀ ସମୟ ଅପେକ୍ଷା କରିବାକୁ ଜମା ବି ପସନ୍ଦ ନୁହଁ।
ଠିକ ଅଛି, ଠିକ ଅଛି।
That's like my good girl. I love you, Devika. ରଖୁଛି, ବାଏ।
ଆରେ ବାପରେ, ତୋ ମୁହଁରେ ତ ପୁରା ଗମଗମ ହେଇ ଝାଳ ବୋହୁଛି। କଣ ହେଇଛି? ସବୁ ଠିକ ତ? ଦେହ ଭଲ ଅଛି?
ହଁ, ସବୁ ଠିକ ଅଛି।
ପୁଣି ମିଛ କହୁଛି ଦେବିକା। ଦେବିକା, ମୁଁ ମାନୁଛି ମାନ୍ୟରେ ମୁଁ ତ ଶାଶୁର ଶାଶୁ ହେବି, ବଟ୍ ମୁଁ ଏତେ ଓଲ୍ଡ ଫ୍ୟାସନର ନୁହଁ। ସେଇଥିପାଇଁ ତୁ ନ କହିପାରିଲେ ବି ମୁଁ ତ ମନର କଥା ବୁଝିପାରୁଛି। ଦେଖ ଦେବିକା, ସମସ୍ତଙ୍କ ଲାଇଫରେ କିଛି ନା କିଛି ଅତୀତ ଥାଏ, ତ ତୋର ବି ଯଦି କିଛି ଅତୀତ ଅଛି, ଅସୁବିଧା କ'ଣ? ମତେ ଖାଲି ଏତିକି କହ, ଏଇ ଯୋଉ ଫୋନଟା ଆସିଥିଲା, ସେ ଯୋଉ ସ୍ପିରିଟ ବୋଟଲ, I mean ସେ ପିଲା ଯାହା ବାଲକୋନିରେ ତଳକୁ ଫୋପଡ଼ା ହେଇଯାଇଥିଲା, ତାରି ନା? ହଁ, ତୁ ତ ଡରି ଯାଉଛୁ। କଣ ହେଇଛି ଦେବିକା? ହଁ।
ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମତେ ସେସବୁ କଥା କହିବା ପାଇଁ ବାଧ୍ୟ କରନ୍ତୁନି ପ୍ଲିଜ। ଏସବୁ କଥା ଜାଣିଲେ ମୋ ବାବା ମରିଯିବେ।
ମୁଁ ଜାଣିଛି ତୁ ମତେ ବିଶ୍ୱାସ କରୁନୁ, କିନ୍ତୁ ମୁଁ ସତ କହୁଛି ଦେବିକା, ମୁଁ କାହା ଆଗରେ କିଛି ବି କହିବିନି। ମୁଁ ତ ତତେ ସାହାଯ୍ୟ କରିବା ପାଇଁ ଚାହୁଁଛି, କହ।
ସେ ମୋର ବାସ୍ ଖାଲି ଗୋଟେ ଭଲ ଫ୍ରେଣ୍ଡ। ମାନେ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ସେତେବେଳେ ଆମ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ବିଲ୍ଡଅପ୍ ହେଇଥିଲା, ବାସ୍ ସେତିକି। ଆମ ଭିତରେ ସେମିତି କିଛି ଖରାପ ରିଲେସନସିପ୍ ନାହିଁ। ମୁଁ ବାବା ମାଆଙ୍କ ନାଁ ଖାଇକି କହୁଛି ଆପଣଙ୍କୁ, ବାସ୍ ଏତିକି। ସିଏ ବାସ୍ ଖାଲି ଏସବୁ ଜିନିଷର ଫାଇଦା ଉଠେଇ ମୋତେ ହଇରାଣ କରିବାକୁ ଚାହୁଁଛନ୍ତି, ଆଉ କିଛି ବି ନୁହେଁ।
ଇଏ ପୁଅ ପିଲା ଗୁଡ଼ା ନା ଆଦୌ ଭଲ ନୁହନ୍ତି। ଯାହା ଲାଇଫ ପଛରେ ପଡ଼ିଯିବେ, ତାକୁ ବର୍ବାଦ ନ କରିବା ପର୍ଯ୍ୟନ୍ତ ଜମାରୁ ଛାଡ଼ନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।